ଧ୍ୟାନ ଦେବାର ଅଛି। ପାଷ୍ଟର ମାନେ ବେଶୀ ଦେଖାଇ ଦେଖାଇ କହିବେ, ନାଇଁ କି? ସେ ଭିତରୁ ମୁଁ ଜଣେ ପାଷ୍ଟର ଆଜ୍ଞା ବି ପାଷ୍ଟର। ଦେଖାଇ ଦେଖାଇ ମୋ ଚର୍ଚ୍ଚରେ ମତେ କେତେ ଜଣ କହିଲେ, ଆମ ପାଷ୍ଟର ଏଥର ବେଶୀ ଦେଖାଇ ଦେଖାଇ କହିଲେ। ମୁଁ କହିଲି, କଣ ଦେଖାଇଲି? ବାକ୍ୟ ଦେଖାଇ ଦେଖାଇ। ସେମାନେ କହିଲେ, ବାକ୍ୟ ଦେଖାଇ ଦେଖାଇ କହୁଛନ୍ତି। ମୁଁ କହିଲି, ଆଉ କଣ ଦେଖାଇବି? ଗୀତା ଦେଖେଇବି? ବାକ୍ୟ ତ ଦେଖେଇବି। କଣ ଦେଖାଇବି? ବାକ୍ୟ। କିଏ କାହାକୁ ଦେଖାଇଦେବି ତମକୁ? ଈଶ୍ୱରଙ୍କୁ ଦେଖାଇଦେବାଟା ଖରାପ କି? ନାଇଁ। କହିଲି ଚର୍ଚ୍ଚ ମେମ୍ବର ମାନଙ୍କୁ, ଆରେ ମୁଁ ଗଡକୁ ତମକୁ ଦେଖାଇ ଦଉଛି, ତମେ ତାଙ୍କୁ ଦେଖ, ସେ କେମିତି, ତାଙ୍କ ବ୍ୟକ୍ତିତ୍ୱ କେମିତି, ତାଙ୍କ ପରିଚୟ କଣ, ସେ କି ପ୍ରକାର ବ୍ୟକ୍ତି ଅଟନ୍ତି, ତାଙ୍କର ଚରିତ୍ର କଣ, ମୁଁ ତାଙ୍କୁ ଦେଖାଇ ଦଉଛି, ତୁମେ ଦେଖ ଆଉ ତାଙ୍କୁ ତୁମେ ଫଲୋ କର। ପାଷ୍ଟର ମାନେ ଦେଖାଇ ଦେଖାଇ କହିବେ। କଣ ଦେଖାଇ ଦେଖାଇ କହିବେ? ବାକ୍ୟ ଦେଖାଇ। Praise the Lord. Hallelujah. ତୁମେ ଅଛ ମୋ ସହିତ? ଖୁସି ଅଛ? କେତେ ଜଣ ବିଶ୍ୱାସୀ ମାନେ ବହୁତ ଚାଲାକି, ନିଜେ ଆସିବେ ଦଶମାଂଶ ପଠେଇ ଦେଇଛନ୍ତି। It is true or no? ମୋ ଚର୍ଚ୍ଚରେ ଦିନେ ଏମିତି ହେଲା, ଜଣେ ଭାଇ ନେଇକି ଦଶମାଂଶ ପଠେଇ ଦେଇଥିଲେ, ସିଏ ଆସିନଥିଲେ। ଯିଏ ଆଣିକି ଦେଲେ, ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ନେଇକି ଦେଇଦିଅ। ସେ ନେଇକି ଦେଇଦେଲେ। ମତେ ସେ ଫୋନ କଲେ ଆଉ କହିଲେ, ଆଜ୍ଞା, ତମେ ମୁଁ ପଠାଇ ଦେଇଥିଲି, କାହିଁକି ଗ୍ରହଣ କଲ ନାହିଁ? ମୁଁ କହିଲି, ବାବୁରେ, ତୋର ପଇସା ଚର୍ଚ୍ଚରେ ଆସୁଛି, ତୁଇ ଆସୁନୁ। କିଏ ଆସୁଛି? ହାତ ଉଠାଅ, କିଏ ଆସୁଛି? କିଏ ଆସୁନାହିଁ? ପ୍ରଭୁ କାହାକୁ ଚାହୁଁଛନ୍ତି? ପଇସାକୁ ଚାହୁଁଛନ୍ତି? କାହାକୁ ଚାହୁଁଛନ୍ତି? ବିଶ୍ୱାସୀକୁ ଚାହୁଁଛନ୍ତି। ଏଇ କମ୍ କମ୍ କମ୍, ମୋର ସାନ୍ନିଧ୍ୟରେ ତୁ ଆ। ସେ ପଇସା ପଠେଇ ଦେଇକି କାମ ପଳେଇଛି। କୋଉଠି ପଳେଇଛି? କାମ ପଳେଇଛି। ତାର କାମ ବହୁତ ଇମ୍ପୋର୍ଟାଣ୍ଟ, ପରମେଶ୍ୱରଙ୍କ ସାନ୍ନିଧ୍ୟ ଇମ୍ପୋର୍ଟାଣ୍ଟ ନୁହଁ। God people say hallelujah. ଆମର ଜୀବନରେ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କ ଉପସ୍ଥିତି। ହାଲେଲୁୟା। କେତେ ଜଣ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉଛୁ? God is my first priority. ମୋ କଥା କେତେ ଜଣ କହିଲ? ପ୍ରଭୁ ଆମ ଜୀବନର କଣ ହବାର ଅଛି? ହଁ, ପ୍ରଥମ ସ୍ଥାନ ହବା ନିହାତି। ତେବେ ଯାଇକି ତମ ଲାଇଫରେ ବେଶୀ ଆନନ୍ଦ ଆସିବ। ଯେଉଁମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି, ସେମାନଙ୍କ ଜୀବନରେ ପରମେଶ୍ୱର ଆନନ୍ଦ ଭରି ଦିଅନ୍ତି। Hallelujah, hallelujah. ଆମେ ପ୍ରଭୁଙ୍କୁ କଣ ଦେବାର ଅଛି? ପ୍ରଥମ ସ୍ଥାନ ଦେବା ନିହାତି। Praise the Lord. Hallelujah. ଶିଷ୍ୟମାନେ ଯୀଶୁଙ୍କ ସହିତ ଥିଲେ। ଯୀଶୁଙ୍କ ସହିତ ଥାଇକି ବି ସଂସାରକୁ ଖୋଜୁଛନ୍ତି। କାହାକୁ? ହଁ। ମାଥିଉ ପୁସ୍ତକ 6 ଅଧ୍ୟାୟ 25 ବାକ୍ୟ।
ଏଥି ନିମନ୍ତେ ଅଛି କଣ ଖାଇବ ବା କଣ ପିଇବ, ଏପରି ଭାବି ତୁମମାନଙ୍କ ଜୀବନ ନିମନ୍ତେ କିମ୍ବା କଣ ପିନ୍ଧିବ, ଏପରି ଭାବି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
ଏମାନେ କାହା ସହିତ ଅଛନ୍ତି ଆଉ କୋଉ ଚିନ୍ତା କରୁଛନ୍ତି? କୋଉ ଚିନ୍ତା? ହାତ ଉଠା, ହାତ ଉଠା। କୋଉ ଚିନ୍ତା? ଜୋର ସେ କହିବା। କାହା ସହିତ ଥାଇକି? ହାଲେଲୁୟା। ଆଉ କୋଉ ଚିନ୍ତା? କୋଉଟା? ସେ କହିଲେ, ଆରେ ଅଳ୍ପ ବିଶ୍ୱାସୀ ମାନେ, ବିଶ୍ୱାସରେ ଟିକେ ଦୃଢ଼ ଦୃଢ଼ୀଭୂତ ହୁଅ। ପ୍ରଥମେ ଈଶ୍ୱରଙ୍କର ରାଜ୍ୟ ଆଉ ବାକି ସବୁ ତୁମମାନଙ୍କ ପଛରେ ଦିଆଯିବ। Hallelujah, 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 hallelujah.
ଏମାନେ କାହା ସହିତ ଅଛନ୍ତି? ଯୀଶୁଙ୍କ ସହିତ ଥାଇକି ଏମାନଙ୍କର କୋଉ ଚିନ୍ତା ଯାଏ ନାହିଁ? ପିନ୍ଧିବା ଚିନ୍ତା, ଖାଇବା ଚିନ୍ତା, କମାଇବା ଚିନ୍ତା ବିଲକୁଲ ଯାଇ। କିନ୍ତୁ ଅଛନ୍ତି କାହା ସହିତ? ମୁଁ ଗୋଟେ ଜାଗାରେ ପ୍ରିଚିଂ କରୁଥିଲି, ଆଜିର ଖ୍ରୀଷ୍ଟିଆନ ମାନେ ବହୁତ ଭୟଙ୍କର ଖ୍ରୀଷ୍ଟିଆନ ମାନେ, ବାଧି ହେବ ନାହିଁ। କିନ୍ତୁ ମୁଁ ଗୁମା ଗ୍ରାମର ବିଶ୍ୱାସୀକୁ କହୁଛି, ଯୀଶୁଙ୍କ ସହିତ ଗୋଟେ ବିଶ୍ୱାସୀ ଥିଲା, ତାଙ୍କ ନାଁ ହଉଛି ପିତର। କିଏ ଥିଲା? ପିତର। ଯୀଶୁଙ୍କ ସହିତ ଥାଇକି ଗୋଟେ ସାଇଡରେ ତାଲୱାର ରଖିଛି। କଣ ରଖିଛି? କଣ ରଖିଛି? ହଠାତ୍ ଯୀଶୁଙ୍କ ସହିତ ଗୋଟେ ସମସ୍ୟା ଘଟିଲା, ଇମିଡିଏଟଲି ତାଲୱାର ଉଠେଇଲା, ଜଣଙ୍କର କାନ। ଯୀଶୁ ଫଟକି କାନ ଉଠାଇଲେ ଆଉ ତାର କାନରେ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ଲାଗିଲା। ଦେଖନ୍ତୁ, କାହା ସହିତ ଅଛି ପିତର? ଧରିଛି କଣ? ହଁ, ତାର ମାଇଣ୍ଡ ଏତେ ଫାଷ୍ଟ ଅଛି, ଯଦି ଯୀଶୁ ମତେ ରକ୍ଷା କରିବେ ନାହିଁ, ମୋର ତାଲୱାର ମତେ। Hallelujah. Very difficult. Hallelujah. Jesus କହିଲେ, ଏ ପିତର, ତୋର ଶାରୀରିକ ଉତ୍ତେଜନା ଟିକେ ଷ୍ଟପ୍ କରିଦେ। କୋଉ ଉତ୍ତେଜନା? ହାତ ଉଠାଅ। ତାର ଶାରୀରିକ ଉତ୍ତେଜନାକୁ ଯୀଶୁ ଟିକେ କହିଲେ, ଟିକେ ଷ୍ଟପ୍ କର।